ଆଜିକାଲି ବହୁତ ଲୋକ ପିଜ୍ଜା ଖାଇବା ପାଇଁ ପସନ୍ଦ କରିଥାନ୍ତି, କିନ୍ତୁ ଛୋଟ ପିଲାମାନଙ୍କର ତ ବହୁତ ପ୍ରିୟ ହେଇଥାଏ। କିନ୍ତୁ ପିଜ୍ଜାରେ ଯେଉଁ ବେସ୍ର ବ୍ୟବହାର କରାଯାଇଥାଏ, ସେଇ ବେସ୍ଟି ମଇଦାରେ ବନିଥାଏ, ସେଥିପାଇଁ ଇଏ ହେଲ୍ଦି ହେଇନଥାଏ। ଆଜି ଚାଲନ୍ତୁ ଝଟପଟରେ ବନେଇବା ଗୋଟେ ପିଜ୍ଜା ବେସ୍ର ରେସିପି, ସେ ପୁଣି ଅଟାରେ ତିଆରି ହେଇଥାଏ। ଏହାକୁ ଆପଣ ଷ୍ଟୋର କରିକି ରଖିପାରିବେ, ଯେତେବେଳେ ଚାହିଁବେ ସେତେବେଳେ ଖାଇପାରିବେ ଆଉ ପିଲାମାନଙ୍କୁ ଦେଇପାରିବେ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଅଟାରେ ତିଆରି ପିଜ୍ଜା ବେସ୍ର ରେସିପି ବନେଇକି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ପିଜ୍ଜାର ବେସ୍କୁ ବନେଇବା ପାଇଁ ଆମେ ଏହାର ଗୋଟେ ଅଟା ଚକଟି ନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଅଟା ନେଇଯାଇଛି। ମୁଁ ଏଠି 1.5 କପ୍ ଅଟାର ବ୍ୟବହାର କରିଛି। ଅଟା ଗୋଟେ ପ୍ଲେଟ୍ରେ ଦେଇସାରିଲା ପରେ ଆମେ ଏଇଭଳି ଗୋଟେ ମଝିରୁ ହୋଲ୍ କରିନେବା। ଏଥିରେ ଆମେ ଦହି ଦେଇଦେବା। ଏଠି ମୁଁ ହାଫ୍ କପ୍ ଦହିର ବ୍ୟବହାର କରିଛି। ତାପରେ ଏଥିରେ ଅଳ୍ପ ଲୁଣ ଦେଇଦେବା। ଏବେ ଆମେ ଏଥିରେ ବେକିଂ ପାଉଡ଼ର ଦେଇଦେବା ଆଉ ବେକିଂ ସୋଡ଼ା ଦେଇଦେବା। ବେକିଂ ସୋଡ଼ାର ବ୍ୟବହାର ଆପଣ କମ୍ କରିବେ। ତାପରେ ଏଥିରେ ଚିନିର ପାଉଡ଼ର ମୁଁ 2ରୁ 3 ଚାମଚ ଦେଇଦେଲି। ଆପଣ ଏଠି ଗୋଟା ଚିନି ବି ବ୍ୟବହାର କରିପାରିବେ। ତାପରେ ଆମେ ଏହାକୁ ଚାମଚର ସାହାଯ୍ୟରେ ଏଇଭଳି ଭାବେ ପ୍ରଥମେ ଫେଣ୍ଟି ନେବା। ଏଇଭଳି କିଛି ସମୟ ଫେଣ୍ଟିଲା ପରେ ଦେଖିବେ ଏଥିରେ ଛୋଟ ଛୋଟ ବବଲ୍ସ ହେବା ଆରମ୍ଭ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ଏବେ ଇଏ ବଢ଼ିଆ ଭାବେ ଫୁଲି ସାରିଛି, ବବଲ୍ସ ବି ହେଇସାରିଛି। ଏବେ ଆମେ ଏସବୁକୁ ଅଟାରେ ମିଶାଇ ନେବା। ଏହିଭଳି ପ୍ରଥମେ ହାତରେ ଭଲ ଭାବରେ ଦହି ଅଟାକୁ ମିକ୍ସ କରିନିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଡୋ ବନେଇବା। ଏହି ଡୋଟିକୁ ଆପଣ ଅଧିକ ସମୟ ଟିକେ ଚକଟିକି ନିଅନ୍ତୁ। ବିନା ଇଷ୍ଟରେ ଆମେ ଆଜି ପିଜ୍ଜାର ବେସ୍ ବନାଉଛେ, ସେ ପୁଣି ଅଟାରେ। ସେଥିପାଇଁ ଆପଣ ଭଲ ଭାବରେ ଏହି ଡୋଟିକୁ ଚକଟି ନିଅନ୍ତୁ ହାତରେ। କିଛି ସମୟ ଚକଟି ସାରିଲା ପରେ ଏଥିରେ ଅଳ୍ପ ତେଲ ଦେଇଦେବା। ତାପରେ ଆମେ ଏହାକୁ ଚକଟି ନେବା। ଏଠି ଏବେ ଦେଖନ୍ତୁ, ଆମର ଡୋଟି ବନିକି ରେଡ଼ି ହେଇସାରିଛି। ଏହି ଡୋଟିକୁ ଆପଣ ଏଇଭଳି ଭାବେ ଗୋଟେ ଜାଗା କରିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଏଇଭଳି କରିନେବେ। ଏବେ ଆମେ ଏହାକୁ ରେଷ୍ଟରେ ରଖିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ତେଲ ଲଗେଇ ନେଲି। ଏବେ ଆମେ ଏହାକୁ ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ିଦେବା। ନାଇଁ ତ ଆପଣ ଏହାକୁ 30 ମିନିଟ୍ ପରେ ବି ବନେଇ ପାରିବେ। ଏଠି ଏବେ ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି। ଏବେ ଆମେ ଏହାକୁ ହାଲକା ହାତରେ ଚକଟି ନେବା। ଦେଖନ୍ତୁ, ଏହାକୁ ଚକଟି ନେବେ। ତାପରେ ଏଇଭଳି ଗୋଟେ ଲମ୍ବା ରୋଲ୍ କରିନେବେ ଆଉ ଇଏ ଯେତିକି ପିସ୍ ହେବ ସେତିକି ପିସ୍ କରିକି ନେଇଯିବା। ଏଠି ମୁଁ ଦେଖନ୍ତୁ, ଯେତିକି ଅଟାର ବ୍ୟବହାର କରିଥିଲି ସେଥିରେ ମୋର ଏଇଭଳି 6 ପିସ୍ ହେଇଛି। ମୁଁ ଏହାକୁ ଛୋଟ ଛୋଟ ପିଜ୍ଜା ବନେଇକି ନେବି, ସେଥିପାଇଁ ଛୋଟ ଛୋଟ ପିସେସ୍ କରି ନେଇଛି। ଆପଣ ଯଦି ଅଧିକ ବଡ଼ ବଡ଼ ପିଜ୍ଜା ବନେଇବା ପାଇଁ ଚାହୁଁଥିବେ, ତାହେଲେ ପିସେସ୍କୁ ବଡ଼ କରିପାରିବେ। ଏବେ ଆମେ ଏହାକୁ ଏଇଭଳି ଭାବେ ରୁଟି ଯେଉଁଭଳି ଆମେ ବେଲିଥାଉ ସେଇଭଳି ଭାବେ ବେଲି ନେବା ଅଟା ଲଗେଇକି। କିନ୍ତୁ ରୁଟିଟି ପତଲା ବେଲା ହେଇଯାଇଥାଏ, କିନ୍ତୁ ଏହାକୁ ଆପଣ ମୋଟା କରିକି ବେଲିକି ନିଅନ୍ତୁ। ପିଜ୍ଜାର ବେସ୍ ଟିକେ ମୋଟା ମୋଟା ବନେଇଲେ ପିଜ୍ଜାର ଟେଷ୍ଟ ଭଲ ଆସେ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଭଳି ଭାବେ ମୋଟା କରିକି ବେଲି ନେଲି। ଏହାକୁ ବେଲି ନେଲା ପରେ ଏବେ ଆମେ ଏହାକୁ ଏଇଭଳି ଗୋଟେ କଣ୍ଟା ଚାମଚର ସାହାଯ୍ୟରେ ଏଇଭଳି କରିନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ସବୁ ପିଜ୍ଜାର ବେସ୍କୁ ବନେଇକି ନେଇଯିବା। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିନ୍ତ ଫଲୋ କରିନେବେ। ମୋ ଚ୍ୟାନେଲରେ ମୁଁ ଆଗରୁ ବହୁତ ଗୁଡ଼ିଏ ରେସିପି ଅଟାରେ ତିଆରି ବନେଇକି ଦେଖେଇଛି, ଆପଣ ନିଶ୍ଚିନ୍ତ ଦେଖିନେବେ। ଏଠି ଏବେ ଦେଖନ୍ତୁ, ମୁଁ ସବୁକୁ ବେଲି ନେଲା ପରେ ଏଇଭଳି ଗୋଟେ କଢ଼େଇକୁ ଗରମ କରିନେଲି। ଏହା ଉପରେ ଏଇଭଳି ଗୋଟେ ପିସ୍ ଦେଇଦେବା। ତାପରେ ଏହାକୁ ଘୋଡ଼େଇକି ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଘୋଡ଼ଣୀକୁ କାଢ଼ିକି ଆପଣ ଦେଖିବେ ଏଇଭଳି ଭାବେ ଇଏ ଫୁଲି ଆସିବ। ତାପରେ ଆମେ ଏହାକୁ ଓଲଟେଇ ନେବା। ଆଉ ଥରେ ପୁଣି ଆମେ ଏହାକୁ ଘୋଡ଼େଇ ନେବା। ଏଇଭଳି କଲେ ଏହି ପିଜ୍ଜାର ବେସ୍ଟି ବହୁତ ବଢ଼ିଆ ଭାବେ ସିଝିଥାଏ ଆଉ ଫୁଲି ବି ଯାଇଥାଏ। ଏଠି ଏବେ ଦେଖନ୍ତୁ, ଆମେ ପୁଣି ଥରେ ଏହାକୁ ଓଲଟ ପଲଟ କରିକି ଏହାକୁ ସେକି ନେବା। କିଛି ସମୟ ଭିତରେ ଦେଖିବେ ଇଏ ବଢ଼ିଆ ଭାବେ ଫୁଲି ଆସିବ। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ କପଡ଼ାକୁ ଏଇଭଳି ଫୋଲ୍ଡ କରିକି ଏହାକୁ ଉପରୁ ପ୍ରେସ୍ କରିକି ସେକି ନିଅନ୍ତୁ। ଇଏ ବଢ଼ିଆ ଭାବେ ଫୁଲିଯିବ। ଦେଖନ୍ତୁ, ଏବେ ଆମର ପିଜ୍ଜାର ବେସ୍ଟି ବଢ଼ିଆ ଭାବେ ସେକି ହେଇସାରିଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିକି ନେଇଯିବା ଆଉ ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁକୁ ସେକି ନେବା। ଏଠି ଏବେ ଦେଖନ୍ତୁ, ଆମର ସବୁ ପିଜ୍ଜାର ବେସ୍କୁ ମୁଁ ସେକି ନେଇଛି। ବହୁତ ବଢ଼ିଆ ଭାବେ ପିଜ୍ଜାର ବେସ୍ ବନିଛି, ପୁରା ଫୁଲା ଫୁଲା ବନିଛି। ଏହିଭଳି ଆପଣ ବହୁତ ସହଜରେ ଅଟାରେ ତିଆରି ପିଜ୍ଜା ବନାନ୍ତୁ ଆଉ ଏହାକୁ ଆପଣ ଫ୍ରିଜରେ 4ରୁ 5 ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖନ୍ତୁ ଆଉ ପିଲାମାନଙ୍କୁ ଯେତେବେଳେ ଇଚ୍ଛା ହେବ ପିଲାମାନଙ୍କୁ ଖୁଆଇ ପାରିବେ। ଏଠି ଆପଣ ଦେଖନ୍ତୁ, ଏହି ପିଜ୍ଜାର ବେସ୍କୁ ଦେଖି ଜାଣିପାରୁଥିବେ କି ବହୁତ ବଢ଼ିଆ ସଫ୍ଟ ବନିଥିଲା। ଅଟାରେ ତିଆରି ପିଜ୍ଜାର ବେସ୍ ବନିଛି। ନିହାତି ଥରେ ବନେଇବେ।
ମୁଁ ଏଠି ଆପଣଙ୍କୁ ଗୋଟେ ପିଜ୍ଜା ବନେଇକି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଆପଣ ଏଇଭଳି ଗୋଟେ ବେସ୍ ନେଇଯାଆନ୍ତୁ। ଏହା ଉପରେ ପ୍ରଥମେ ଆପଣ ଟମାଟୋ କ୍ୟାଚଅପ୍ ଆଉ ଚିଲି ସସ୍ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ପିଜ୍ଜା ସସ୍ ଥାଏ, ତାହେଲେ ଆପଣ ପିଜ୍ଜା ସସ୍ ବ୍ୟବହାର କରିପାରିବେ। ଏଠି ଆପଣ ପ୍ରଥମେ ଏଇଭଳି ଚାରିପଟରୁ ସ୍ପ୍ରେଡ୍ କରିନିଅନ୍ତୁ। ଏବେ ଆମେ ଏହା ଉପରେ ଚିଜ୍ ଦେଇଦେବା। ତାପରେ ଏଠି ଆପଣ ଆପଣଙ୍କ ପସନ୍ଦର ପରିବା ଦେଇପାରିବେ। ମୁଁ ଏଠି କ୍ୟାପ୍ସିକମ୍, ପିଆଜ, ମକା ଆଉ ଏଠି ପନିର ଦେଇକି ବନେଇଛି। ଆପଣ ଏଠି ବିନା ପନିରରେ ବି ବନେଇ ପାରିବେ। ଯେଉଁ ସବୁ ପରିବା ଆପଣଙ୍କ ପାଖରେ ଅଛି, ତାକୁ ଦେଇକି ବନେଇ ପାରିବେ। ଏଠି ବି ଦେଖନ୍ତୁ, ସବାଶେଷକୁ ୟା ଉପରେ ଆମେ ଚିଜ୍ ଦେଇଦେବା। ତାପରେ ଏଥିରେ ଗୋଲମରିଚର ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇଦେବା। ଏଠି ଆପଣ ଅରେଗାନୋ ବି ବ୍ୟବହାର କରିପାରିବେ। ଏବେ ଆମେ ଏହାକୁ ଏଇଭଳି ପ୍ରଥମେ କଢ଼େଇକୁ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିବେ। ତାପରେ ଏହାକୁ ଘୋଡ଼େଇ ନେବା। ଏହାକୁ ଏଇଭଳି ଆପଣ 4ରୁ 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ ଚିଜ୍ ବଢ଼ିଆ ଭାବେ ମେଲ୍ଟ ହେଇଯିବ ଆଉ ପରିବା ବି ବହୁତ ବଢ଼ିଆ ଭାବେ ହାଲକା ସିଝିଯିବ। ଏଠି ଏବେ ଦେଖନ୍ତୁ, ଆମର ପିଜ୍ଜା ବନିକି ରେଡ଼ି ହେଇସାରିଛି। ଦେଖିଲେ ଆପଣ, 5 ମିନିଟ୍ରେ ବି ଆପଣ ବହୁତ ବଢ଼ିଆ ପିଜ୍ଜା ବହୁତ ସହଜରେ ବନେଇ ପାରିବେ ଆଉ ପିଲାମାନଙ୍କୁ ଖୁଆଇ ପାରିବେ। ଏହାକୁ ହାଲକା ଗରମ ଥିବା ଟାଇମ୍ରେ ସର୍ଭ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।